ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଗୋରୁ ମହିଷାଣୀଠାରେ ଥିବା Ghanshyam Mishra and Sons Private Limited ଲୁହା ଖଣି ହେଉଛି ଏସିଆ ମହାଦେଶର ପ୍ରଥମ ଲୌହ ଖଣି। ତେବେ ଉକ୍ତ ଲୁହା ଖଣିର ଶ୍ରମିକ ପୂର୍ବରୁ ଯେମିତି ଅଶାନ୍ତ ଥିଲେ, ବର୍ତ୍ତମାନ ଲୌହ ଖଣିର ଲିଜ୍ ସମାପ୍ତ ହେବା ପରେ ମଧ୍ୟ ଶ୍ରମିକ ଅଶାନ୍ତ ହେଉଥିବା ଦେଖିବାକୁ ମିଳିଛି। ଶ୍ରମିକଙ୍କଠାରୁ ପ୍ରକାଶ ଯେ ଅଧିକାଂଶ ଶ୍ରମିକ ବର୍ଷ ବର୍ଷ ଧରି ଉକ୍ତ ଖଣିରେ କାର୍ଯ୍ୟ କରୁଥିଲେ। 2020 ମାର୍ଚ୍ଚ 31ରେ ଲିଜ୍ ସମାପ୍ତ ହେବା ପରେ ପୁଣି ଥରେ ଉକ୍ତ ଖଣି Ghanshyam Mishra and Sons Private Limited ମାଲିକାନାରେ ଯାଇଛି। ଶ୍ରମିକଙ୍କ ବାକି ଅର୍ଥ ରାଶି ଖଣି ଲିଜ୍ ସମାପ୍ତ ପୂର୍ବରୁ ସମସ୍ତଙ୍କୁ ମିଳିବ ବୋଲି ଖଣି ମାଲିକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଲିଜ୍ ସମାପ୍ତ ହେବାର 3 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଶ୍ରମିକଙ୍କୁ ତାଙ୍କ ପ୍ରାପ୍ୟ ରାଶି ମିଳିନାହିଁ ବୋଲି ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଲକଡାଉନ ଥିବାରୁ ଓ ତା ସହିତ ଖଣି କାର୍ଯ୍ୟ ମଧ୍ୟ ବନ୍ଦ ଥିବାରୁ ଶ୍ରମିକମାନେ କାମଧନ୍ଦା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଶ୍ରମିକ ନେତା ଲକ୍ଷ୍ମଣ ଟୁଡୁଙ୍କ ସଭାପତିତ୍ୱରେ ବଡ଼ମୌଜା ପଞ୍ଚାୟତର କଟୁପିଟ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶତାଧିକ ଶ୍ରମିକ ଯୋଗ ଦେଇଥିଲେ ଏବଂ ତାଙ୍କର ବାକି ଥିବା ଅର୍ଥରାଶି ମିଳିନଥିବା ସମ୍ବନ୍ଧରେ ଶ୍ରୀ ଟୁଡୁଙ୍କୁ ଜଣାଇଥିଲେ। ତେବେ ଅଧିକାଂଶ ଶ୍ରମିକଙ୍କ କାଗଜପତ୍ରରେ ନାମ ଓ ଠିକଣା ଭୁଲ ଥିବାରୁ ଶ୍ରମିକମାନେ ତାଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ତୁରନ୍ତ ଶ୍ରମିକଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଶ୍ରୀ ଟୁଡୁ ଖଣି ମାଲିକଙ୍କୁ ଦାବି କରିଛନ୍ତି ବୋଲି ଜଣାପଡ଼ିଛି। ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।